ଗାଡ଼ି ଚାଳକ ଓ ମାଲିକଙ୍କୁ ସାମୟିକ ଆଶ୍ୱସ୍ତି। ମାସେ ବଢ଼ିଲା high security number plate deadline. ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ଡେଡଲାଇନ୍ ବଢ଼ାଇଲା ଏସ୍ଟିଏ। 1, 2, 3, 4ରେ ଶେଷ ହେଉଥିବା ଗାଡ଼ି ନମ୍ବର ଲାଗି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ଆଜି ଶେଷ ଦିନ ଥିଲା। କାଲିଠୁ କଡ଼ାକଡ଼ି ହୋଇଥାନ୍ତା ଯାଞ୍ଚ। ହେଲେ ନମ୍ବର ପ୍ଲେଟ୍ ମାମଲାରେ ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ଚେତିଛନ୍ତି ସରକାର। ଆଜି ସକାଳେ ହାଇକୋର୍ଟରେ ଏହି ମାମଲାର ଶୁଣାଣି ବେଳେ ସରକାର କହିଥିଲେ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଡେଡଲାଇନ୍କୁ ମାସେ ବଢ଼ାଯିବ। ଏହି ସମୟ ମଧ୍ୟରେ ପୋଷ୍ଟ ଅଫିସ, ଜନସେବା କେନ୍ଦ୍ର ଆଦିରେ ଏଚ୍ଏସ୍ଆର୍ପି ଆବେଦନ ବୁକିଂ ବ୍ୟବସ୍ଥା କରାଇ ଭିତ୍ତିଭୂମି ସୁଦୃଢ଼ କରିବାକୁ ଲକ୍ଷ୍ୟ ରଖିଥିବା ଉଚ୍ଚ ନ୍ୟାୟାଳୟକୁ ଜଣାଇଛନ୍ତି।
ସେମାନେ ମାସେ ଭିତରେ ଚେଷ୍ଟା କରୁଛନ୍ତି ଭିତ୍ତିଭୂମିଟାକୁ ଷ୍ଟ୍ରେନ୍ଥେନ୍ କରିବାକୁ। ଜାଗା ଜାଗାରେ ଜନସେବା କେନ୍ଦ୍ର, ମୋ କେନ୍ଦ୍ର, ପୋଷ୍ଟ ଅଫିସ୍ ଆଉ କ୍ୟାମ୍ପସ୍ ଲଗେଇକି ସେମାନେ ଚେଷ୍ଟା କରୁଛନ୍ତି ଏଇଟାକୁ କ୍ୟାରି ଆଉଟ୍ କରାଇବାରେ। ଆଉ ଏଇଟା ଆଜି ଲାଷ୍ଟ ଡେଟ୍ ଥିଲା 30/9, ଏକ୍ସଟେଣ୍ଡ ହେଲା 31 ଅକ୍ଟୋବର ଯାକେ। ଆଉ ଆଗାମୀ ଶୁଣାଣି ପାଇଁ 26 ଅକ୍ଟୋବରକୁ ରହିଲା।
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ deadline ବୃଦ୍ଧି ନେଇ ଆଜି ମଧ୍ୟାହ୍ନରେ ନୂଆ ଅର୍ଡର ଜାରି କରିଛି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏସ୍ଟିଏ। ଏ ଆଦେଶନାମା ଅନୁସାରେ ଏଣିକି 1, 2, 3 ଏବଂ 4ରେ ଶେଷ ହେଉଥିବା ଗାଡ଼ି ନମ୍ବର ଲାଗି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ଶେଷ ଦିନ ଅକ୍ଟୋବର 31। ସେହିପରି 5, 6ରେ ଶେଷ ହେଉଥିବା ଗାଡ଼ି ନମ୍ବର ଲାଗି ନଭେମ୍ବର 30, 7, 8ରେ ଶେଷ ହେଉଥିବା ଗାଡ଼ି ନମ୍ବର ପାଇଁ ଡିସେମ୍ବର 31 ଏବଂ 9 କିମ୍ବା 0ରେ ଶେଷ ହେଉଥିବା ଗାଡ଼ି ନମ୍ବର ଲାଗି 2023 ଜାନୁଆରୀ 31 ଏଚ୍ଏସ୍ଆର୍ପି ଲଗାଇବାର ଶେଷ ଦିନ। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ନମ୍ବର ପ୍ଲେଟ୍ ଡେଡଲାଇନ୍ ବଢ଼ାଇଛନ୍ତି ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଯାତ୍ରୀମାନଙ୍କ ଲାଗି ସବୁବେଳେ ଆମେ କେମିତି ସୁବିଧାରେ ହେଇପାରିବ, ସେମାନଙ୍କର ନମ୍ବର ପ୍ଲେଟ୍ ସେମାନେ ଅପଲୋଡ଼ କରିପାରିବେ। ବହୁତ ଜଣ କରିସାରିଛନ୍ତି ବା ପ୍ରାୟ 9 ଲକ୍ଷ ଲୋକମାନେ ସେଥିରେ କରିଛନ୍ତି। 21 ଲକ୍ଷ ଲୋକ ସେ ଆମକୁ ଅପଲୋଡ଼ରେ ଆସିସାରିଛି, ଅନଲାଇନ୍ କରାଯାଇଛି। ସେମାନଙ୍କୁ ଆଉ ଗୋଟେ ମାସ ଏକ୍ସଟେଣ୍ଡ କରାଯାଇଛି। ହାଇକୋର୍ଟ ନିର୍ଦ୍ଦେଶ ଦେଇଛି, ଯାହା ଆମର ଆଜି ଆମର ବିଭାଗରେ ଆମେ ଆଲୋଚନା କରିବୁ, ଯାହା ନିର୍ଦ୍ଦେଶ ଦେବେ ଆମେ କାମ କରିବୁ।
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଡେଡଲାଇନ୍କୁ ସରକାର ମାସେ ବଢ଼ାଇଥିଲେ ବି ଲୋକେ ତଥାପି ଅସନ୍ତୁଷ୍ଟ। ଗାଡ଼ି ଚାଳକ ଏବଂ ମାଲିକଙ୍କ ଦାବି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନେଇ ମାସେ ପର୍ଯ୍ୟାପ୍ତ ନୁହେଁ। ପ୍ରଥମେ ସରକାର ଏଥିପାଇଁ ଭିତ୍ତିଭୂମି ସଜାଡ଼ନ୍ତୁ, ଲୋକଙ୍କୁ ସଚେତନ କରାନ୍ତୁ, ତାପରେ ହାଇ ସିକ୍ୟୁରିଟି ନମ୍ବର ଲାଗୁ କରିବେ।
ଯାହା ହଉ, ସେଇଟା ଓଡ଼ିଶା ସରକାରଙ୍କ ମାନେ ହାଇକୋର୍ଟରେ କିଛି ଲୋକ ଏପିଲ୍ କଲା ପରେ ତାହାକୁ ଘୁଞ୍ଚିତ କରିଛନ୍ତି। ସରକାର ଏଇ ଯେଉଁ ଗୋଟେ ମାସ ଯେଉଁ ସମୟ ଦେଇଛନ୍ତି, ଏଇ ଗୋଟେ ମାସ ଲୋକଙ୍କୁ ଟୋଟାଲି ସଚେତନ କରନ୍ତୁ।
ଯେଉଁ ବର୍ତ୍ତମାନ ମାସେ ଯେଉଁ ଟାଇମ୍ ଦେଲେ, ମାସରେ କୌଣସି ପ୍ରକାର ସମ୍ଭବ ହେବନି। ମିନିମମ୍ 6 ମାସରୁ 7 ମାସ ଦେବା କଥା, ନହେଲେ ଲୋକ ବହୁତ ହଇରାଣ ଅସୁବିଧା ପଡ଼ିବେ। ଗାଡ଼ିର ବି ତାଙ୍କ ପାଖରେ ସବୁ ଲିଷ୍ଟ ଅଛି, ସେମାନେ ନିଜେ ଚିନ୍ତା କରନ୍ତୁ ଯେ କି ଏଇଟା ହେଇପାରିବ କି ନ ହେଇପାରିବ।
ତମେ ତ ସେ ଗୋଟେ ନମ୍ବର ପ୍ଲେଟ୍ ଦେଇଛ ନା, କ'ଣ ଦରକାର ଅଛି ହାଇ ସିକ୍ୟୁରିଟି ନାଁରେ ଆଉ ଥରେ ପଇସା? କେବଳ କମର୍ସିଆଲି ଦଶହରା ଚାନ୍ଦା ଯେମିତି ଆଦାୟ କରୁଛନ୍ତି ଗୁଣ୍ଡାମାନେ, ସେମିତି ଏଇଠି ସରକାର ଗୁଣ୍ଡାମି କରିକି ଚାନ୍ଦା ଆଦାୟ କରିବା ଛଡ଼ା କିଛି ନାହିଁ। ଏଇ ସିଷ୍ଟମକୁ ବାତିଲ କରିବା ଦରକାର।
ଅବଧି ବଢ଼ାଇବା ଲାଗି ଲୋକଙ୍କ ଦାବି, ତେଣେ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ସରକାରଙ୍କ ନୂଆ ପ୍ରୟାସ। ୟା ଭିତରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବ୍ୟବସ୍ଥା ଆଗକୁ କେତେ ବ୍ୟବସ୍ଥିତ ହେଉଛି, ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।